ନୂଆପଡ଼ା ଜିଲ୍ଲା ସିନାପାଲି ହାଇସ୍କୁଲ ପଡ଼ିଆରେ 75ତମ ବ୍ଲକ ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ସିନାପାଲି ବିଡିଓ ଶ୍ରୀଯୁକ୍ତ ସର୍ବେଶ୍ୱର ଜାଲ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ସିନାପାଲି ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀମତୀ ରଶ୍ମିତା ପ୍ରଧାନଙ୍କ ସହ ମିଳିତ ପ୍ୟାରେଡ୍ ନିରୀକ୍ଷଣ ଏବଂ ଅଭିବାଦନ ଗ୍ରହଣ କରିଥିଲେ। ମଞ୍ଚାସୀନ ଅତିଥି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମାଧୁରୀ ମାଝୀ, 14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ଆଶା ଜୈନ, ସମିତି ସଭ୍ୟ ମନୀଷ କୁମାର ପଟେଲ, ସିନାପାଲି ସରପଞ୍ଚ ଶ୍ରୀମତୀ ସୁନୀତା ମେହେର, ଲଳିତ ସୁନାରୀ, ପ୍ରଦୀପ କୁମାର ଜୈନଙ୍କ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଅଭିଭାବକ ଉପସ୍ଥିତ ଥିଲେ। ମଞ୍ଚାସୀନ ଅତିଥି ଉଦ୍ବୋଧନ ଦେଇ ଆଜିର ଦିନରେ ସମ୍ବିଧାନ ପ୍ରଣୟନ ହୋଇଥିବା ବେଳେ ଏହାର ସ୍ମୃତିରେ ସାଧାରଣତନ୍ତ୍ର ଦିବସ ପାଳିତ ହେଉଛି। ସେହିପରି ମହିଳା ବିକାଶ ଏବଂ ବିକଶିତ ହେବା ସହ ଭିତ୍ତିଭୂମି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନର ବିକାଶର ସମୀକ୍ଷା ଉତ୍ସବ ଅଟେ। ଏହି ଉପଲକ୍ଷେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଥିଲେ। ଶେଷରେ ସ୍କୁଲ, କଲେଜ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପରିଶେଷରେ କୃତି ପ୍ରତିଯୋଗୀଙ୍କୁ ସମସ୍ତ ପୁରସ୍କାର ପ୍ରଦାନ କରିଥିଲେ। ଏଥିରେ ମଞ୍ଚ ପରିଚାଳନା କରିଥିଲେ ଶ୍ରୀଯୁକ୍ତ ଲୋଚନ ମେହେର। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ତ୍ରିନାଥ ମେହେର।
ନିଶ୍ଚିତ ଭାବରେ ଆଜି ଖୁସିର ଦିନ। ଆଜି ଭାରତର ଗର୍ବ ଏବଂ ଗୌରବର ପ୍ରତୀକ 75ତମ ଜନରାଜ୍ୟ ଦିବସ, ଗଣତାନ୍ତ୍ରିକ ଦିବସ ବା ସାଧାରଣତନ୍ତ୍ର ଦିବସକୁ ଆମେ ବହୁତ ଭବ୍ୟତାର ସହିତ ପାଳନ କରିଛୁ। ଏଠି ବିଦ୍ୟାଳୟ ସ୍ତରରେ ପାଳନ ହୋଇସାରିବା ପରେ ସାମୂହିକ ଭାବରେ ବ୍ଲକ ପ୍ରଶାସନ ଦ୍ୱାରା ଏହି ସିନାପାଲି ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ଭବ୍ୟତାର ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ଭବ୍ୟ ପ୍ୟାରେଡ଼ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି ଏବଂ ସମସ୍ତ ବୁଦ୍ଧିଜୀବୀ ଜନସାଧାରଣ ଏହାକୁ ସମର୍ଥନ କରିଛନ୍ତି। ସମସ୍ତଙ୍କ ଭିତରେ ଉତ୍ସାହ ରହିଛି।
ରିପବ୍ଲିକ୍ ଡେର ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଅଭିନନ୍ଦନ ଓ ଧନ୍ୟବାଦ ଜଣାଉଛି। ଆଜି ଏଇଭଳି ଆମେ ଚାହୁଁଛୁ, ମାର୍ଚେଣ୍ଟ ତରଫରୁ ବି ଯେକୌଣସି ଯାହା ସହଯୋଗ ଦରକାର, ମୁଁ ଏଜ୍ ଏ ପ୍ରେସିଡେଣ୍ଟ ଜଣାଉଛି ଯେ ସମସ୍ତେ ଯେଉଁଠି ଯାହା ବି ସୋସିଆଲ ପ୍ରୋଗ୍ରାମ ହେବ, ଆମେ ତତ୍ପର ହେଇକି ଆଗ ଧାଡ଼ିରେ ରହିବା ପାଇଁ ତୟାର ଅଛୁ। ଆଉ ଯେଉଁଠି ଯେମିତି ଦରକାର ପଡ଼ିବ, ଆମେ ମାର୍ଚେଣ୍ଟ ତରଫରୁ ବି ଏତିକି ପ୍ରତିଶ୍ରୁତି ଦିଆଯାଉଛି ଯେ ଯେଉଁଠି ବି ସୋସିଆଲ ୱାର୍କ ହେବ, ଆମେ ତତ୍ପର ହେଇକି ଆଗ ଧାଡ଼ିରେ ରହିବା ପାଇଁ ଇଚ୍ଛୁକ ଅଟେ। ଧନ୍ୟବାଦ।
ଆଜି ଆମ ସିନାପାଲି ବ୍ଲକ ସ୍ତରୀୟ 75ତମ ସାଧାରଣତନ୍ତ୍ର ଦିବସ ଆମ ସ୍ଥାନୀୟ ନୋଡ଼ାଲ ହାଇସ୍କୁଲ ଖେଳ ପଡ଼ିଆରେ ଅନୁଷ୍ଠିତ ହେଇଛି। ଆଉ ଏଥିରେ ଆମ ସିନାପାଲି ଅଞ୍ଚଳର ବିଭିନ୍ନ ସ୍କୁଲରୁ ଛାତ୍ରଛାତ୍ରୀ ଆସି ପ୍ୟାରେଡ଼ କରି ଏହି ସାଧାରଣତନ୍ତ୍ର ଶୋଭାବର୍ଦ୍ଧନ କରିଥିଲେ। ଆମର ସ୍ଥାନୀୟ ସ୍କୁଲର ପ୍ରଧାନ ଶିକ୍ଷକ ତଥା ଆମ ସିନାପାଲି କ୍ଲବର ପିଲାମାନଙ୍କର ସହଯୋଗରେ ଏହି ଭବ୍ୟ ସାଧାରଣତନ୍ତ୍ର ଦିବସ ସମାରୋହ ବହୁତ ଆଡ଼ମ୍ବରରେ ହେଇଥିଲା। ବହୁତ ସଂଖ୍ୟାରେ ଲୋକ ଏହାକୁ ଉପଭୋଗ କରିଛନ୍ତି। ଆଉ ଆଜିର ଏଇ ଦିବସରେ ମୁଁ ଆମ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ଶିକ୍ଷକଗଣ, ଛାତ୍ରଛାତ୍ରୀ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହିତ ଯେଉଁ ଆମର ପୂର୍ବପୁରୁଷ ସଂଗ୍ରାମୀ ନେତାମାନଙ୍କ ଦ୍ୱାରା ଆଜି ଆମେ ଏହି ଶୁଭ ଦିନଟି ପାଇଛୁ, ସମସ୍ତଙ୍କୁ କୃତଜ୍ଞତା ଆଉ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।